ଆଜି ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇସାରିବା ପରେ ଦେଖେ ତ ବ୍ରେକଫାଷ୍ଟ ପୁରା ରେଡି। ଦହିବରା ସାଙ୍ଗରେ ପପେୟା, ତା ସାଙ୍ଗରେ ୱାଟରମିଲନ୍। ତା ସହିତ ମୋ ଭଉଣୀର ସର୍ଭ କରିବା ଷ୍ଟାଇଲ୍, ବାପରେ ବାପ, ଟୋଟାଲି ୟୁନିକ୍ ଥିଲା। ତ ଟେଷ୍ଟି ବାଲା ଗୋଟେ ଖାନା ବ୍ରେକଫାଷ୍ଟରେ ଖାଇସାରିବା ପରେ ମାଉସୀ ପଠେଇଥିଲେ ବେଲ। ଏଇଠି ଆମର ବେଲପଣା ପ୍ରସ୍ତୁତ ହେଉଥିଲା ଆଉ ଆମେ ମା ଝିଅ ଚାତକ ପରିକା ଚାହିଁ ବସିଥିଲୁ, କେତେବେଳେ ବେଲପଣା ହବ ଆଉ ଆମେ ଟେଷ୍ଟ କରିବୁ। ଫାଇନାଲି ଆମର ବେଲପଣା ହେଇଗଲା ରେଡି। ପଣା ପିଇ ସାରିବା ପରେ ଇଭିନିଂର ସ୍ନାକ୍ସରେ ଲାୟର ଥିଲା ପପେୟା, ତ ସିଏ ଏଇଠି ବସିକି ପପେୟା ଖାଉଥିଲା। ଦେନ୍ ଆସିଯାଇଥିଲା ତା ସାନଭି ଦିଦି। ଦୁଇ ଜଣଙ୍କର ଚାଲିଥିଲା ବହୁତ ସାରା ମସ୍ତି। ତା ଭିତରେ ମୁଁ ଖାଇ ଦେଇଥିଲି ଗୋଟେ କୋଲା, ଯୋଉଟାକି ହୋମମେଡ୍ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ତ ଖାଇସାରିବା ପରେ ଟାଇମ୍ ହେଇଯାଇଥିଲା ଡିନର କରିବାର। ସମସ୍ତେ ସାରି ନେଇଥିଲୁ ଡିନର। ଡିନର ସରିବା ପରେ ଷ୍ଟାର୍ଟିଂ ହେଇଯାଇଥିଲା ଆମର ପ୍ୟାକିଂ। ସାନ ଭାଇ କାଲି ଏର୍ଲି ମର୍ଣ୍ଣିଂରୁ ଉଠିକି ତା ଜବ୍ରେ ପଳେଇବ, ତ ତା ପାଇଁକା ପ୍ୟାକିଂ କରିବାର ଥିଲା। ତ ଏଇଠି ଆମେମାନେ ସମସ୍ତେ ମିଶିକି ସାରିଦେଲୁ ତାର ପ୍ୟାକିଂ। ରାତି 3ଟାରୁ ଉଠିକି ସେ ବାହାରି ପଡ଼ିଥିଲା ତା ଜବ୍ରେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ତା ଜୀବନରେ ବହୁତ ହି ଆଗକୁ ଯାଉ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।